Okay, so hello and welcome everyone. ତ ଫାଇନାଲି ଆମର ଯେଉଁ କାଲି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଥିଲି ସ୍କୋର୍ କାର୍ଡ଼ ଆସିବା କଥା, 11ଟାରୁ ଆମର ସ୍କୋର୍ କାର୍ଡ଼ ଲାଇଭ୍ ହେଇସାରିଛି। ପ୍ରାୟତଃ ଆପଣମାନେ ଆପଣଙ୍କର ସ୍କୋର୍ ନିହାତି ଦେଖି ସାରିଥିବେ। ତ ଯଦି ଦେଖିନାହାନ୍ତି, କ'ଣ କରିବେ ନା te.sams Odisha ୱେବସାଇଟ୍ରେ ଆସିବେ। ତାପରେ ଭ୍ୟୁ ଏଣ୍ଟ୍ରାନ୍ସ ଅଫ୍ ସ୍କୋର୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ଏଇଠି ଆପଣ ନିଜର ବାରକୋଡ଼ ନମ୍ବର ଫିଲ୍ଅପ୍ କରିବେ, ଏଇ କାପଚା ଫିଲ୍ଅପ୍ କରିବେ। ତାପରେ ଶୋ ଉପରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କର ସ୍କୋର୍ କାର୍ଡ଼ ଶୋ ହେଇଯିବ। ଆପଣଙ୍କର ଯାହା ବି ସ୍କୋର୍ ଅଛି, ଆପଣ ମୋତେ ଟେଲିଗ୍ରାମରେ ସେୟାର କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଚାହିଁଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ ଆଉ ମେସେଜ୍ କରିକି ଜଣାନ୍ତୁ ଯେ ଆପଣଙ୍କର କେତେ ସ୍କୋର୍ ରହୁଛି। ଆଉ ଗୋଟେ କଥା ଯେ ଆଜିଠାରୁ, ଆଜି 4 ପିଏମ୍ରୁ, ଆଜି 4 ପିଏମ୍ରୁ ହିଁ ଆମେ ଚଏସ୍ ଲକିଂ କରିପାରିବା ଆଉ ଥରେ। ମାନେ ଯେଉଁମାନେ ପୂର୍ବରୁ କରିଛନ୍ତି, ସେମାନେ ଏଡ଼ିଟ୍ କରିପାରିବେ। ଯଦି କିଛି ତାଙ୍କୁ ନୂଆ କଲେଜ ଏଡ଼୍ କରିବାର ଅଛି କିମ୍ବା କଲେଜ ହଟେଇବାର ଅଛି, ଦେନ୍ ସେମାନେ ଚାହିଁଲେ କଲେଜ ଏଡ଼୍ କରିପାରିବେ କିମ୍ବା ହଟେଇ ବି ପାରିବେ। ଆଉ ନୂଆ ଯେଉଁମାନେ ବି, ତାଙ୍କୁ ବି ଚାନ୍ସ ଦିଆଯିବ। ଆଜି 4ଟା ପିଏମ୍ରୁ ଆମେ ଅପଡ଼େଟ୍ କରିପାରିବା ଚଏସ୍ ଲକିଂର ହେଲା। ତାପରେ ଫାଷ୍ଟ ମେରିଟ୍ ଲିଷ୍ଟ କଥା ଏଇ ପିଡିଏଫ୍ରେ ଦେଖାଉଛି। ଏଇ ପିଡିଏଫ୍ଟା ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛି, ହେଲା। ଏଇ ପିଡିଏଫ୍ଟା କାଲି ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ପ୍ରାୟତଃ ଏଇଟା ଆପଣ ଦେଖିପାରିଥିବେ, ଆଉ ଯଦି ଦେଖିନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଦେଖିପାରିବେ। ତ କ'ଣ କୁହାଯାଇଥିଲା ଦେଖନ୍ତୁ। କାଲି କୁହାହେଇଥିଲା ଯେ ଆଜି ଆମର ରିଜଲ୍ଟ ଆସିବ 1 ଅଗଷ୍ଟରେ, ଯେଉଁଟାକୁ ଆସିସାରିଛି 11ଟା ବେଳୁ। ଆପଣ ଦେଖିଥିବେ ପ୍ରାୟତଃ ସ୍କୋର୍। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, 1 ତାରିଖରୁ ଆଜି 4ଟା ବେଳୁ ଆମେ ସ୍ଲାଇଡ୍ ଅପ୍ କରିପାରିବା। ମାନେ ଚଏସ୍ ଲକିଂକୁ ଆପଣମାନେ କ'ଣ କରିପାରିବେ ନା ଏଡ଼ିଟ୍ କରିପାରିବେ ଚଏସ୍ ଲକିଂକୁ, ହେଲା। ତାପରେ ଆଉ କ'ଣ କରିପାରିବେ ନା ଯେଉଁମାନଙ୍କର ଗ୍ରାଜୁଏସନ୍ର ରିଜଲ୍ଟ ଆସିନଥିଲା, ସେମାନେ ତାଙ୍କର ମାର୍କସ୍, ଗ୍ରାଜୁଏସନ୍ର ମାର୍କସକୁ ବି ଏବେ ଅପଡ଼େଟ୍ କରିଦେବେ, ହେଲା। ଆଜିରୁ କରିପାରିବେ। 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଡେଟ୍ ଆପଣଙ୍କର ରହିଛି। ତାପରେ ଆମର ଫାଷ୍ଟ ସିଲେକ୍ସନ୍ କେବେ ଆସିବ? ଆମର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିବ ନା 8 ଅଗଷ୍ଟରେ। ତ ଯଦି ଆପଣମାନେ ଆପଣଙ୍କର ଡକୁମେଣ୍ଟ ଗୁଡ଼ା ସବୁ ରେଡ଼ି କରିନାହାନ୍ତି, ତ ସବୁ ଡକୁମେଣ୍ଟ ଗୁଡ଼ା ଏବେରୁ ରେଡ଼ି କରିକି ରଖନ୍ତୁ, କାହିଁକିନା 8 ତାରିଖ ତ ଆମର ମେରିଟ୍ ଲିଷ୍ଟ ଆସୁଛି। ମେରିଟ୍ ଲିଷ୍ଟ ଆସିଲା ପରେ ଆମର କ'ଣ ହେବ ଦେଖନ୍ତୁ, 8ରୁ ଆପଣଙ୍କୁ ସ୍ଲାଇଡ୍ ଅପ୍ ବା ଫ୍ରିଜ୍ର ଅପସନ୍ ମିଳିଯିବ। ଫାଷ୍ଟ ଅଫ୍ ଅଲ୍, ସ୍ଲାଇଡ୍ କହିଲେ କ'ଣ, ଫ୍ରିଜ୍ କହିଲେ ବୁଝନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ କେଉଁ ବି କଲେଜ ଆସିବ, ଆପଣ ସେଇ କଲେଜ ଯଦି ପଢ଼ିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଫ୍ରିଜ୍ ଅପସନ୍ ଚୁଜ୍ କରିବେ, ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବେ ଆଉ ସେଇ କଲେଜରେ ଆଡ଼ମିସନ୍ ନେଇକି ଆପଣ ପଢ଼ିବେ। ଆଉ ଯଦି ଆପଣ ସେଇ କଲେଜ ଆପଣଙ୍କୁ ପସନ୍ଦ ନାହିଁ ଯେ ଆପଣଙ୍କୁ ଦୁସରା କଲେଜ ଦରକାର, ଆପଣ 1, 2, 3, 4 ଏମିତି କଲେଜ ଦେଇଛନ୍ତି, ଆପଣଙ୍କ 4 ନମ୍ବର ହେଲା ଧରାଯାଉ, ହେଲେ ଆପଣ କ'ଣ କରିପାରିବେ ନା 572, 572 ଟଙ୍କା ଦେଇକି, ସମଥିଙ୍ଗ ସେମିତି ହିଁ ଲାଗେ, ଆପଣ ଉପର ପଟେ କେଉଁ ବି କଲେଜରେ ସ୍ଲାଇଡ୍ ଅପ୍ କରିପାରିବେ। ବୁଝିହେଲା? ଏଇ 3, 2, 1ରୁ ଯେଉଁଠି ବି ଆସିବେ, ଆପଣ ସ୍ଲାଇଡ୍ ଅପ୍ କରିବେ। ତାପରେ ଯେଉଁଠି ଆସିବେ, ଆପଣ ସେଇଠି ଯାଇକି ଆଡ଼ମିସନ୍ କରିବେ ଆଉ ପାଠ ପଢ଼ିବେ। ବୁଝିହେଲା? ତ ଏଇ ସ୍ଲାଇଡ୍ ଅପ୍ ଆଉ ଫ୍ରିଜ୍ ଅପ୍ର ୱିଣ୍ଡୋ ଆପଣଙ୍କୁ କେବେରୁ ଆସିଯିବ ନା ଆମର 8 ତାରିଖରୁ ହିଁ ଆସିଯିବ, 4ଟା ପିଏମ୍ରୁ, ଆଉ 13 ଅଗଷ୍ଟ ଯାଏଁ ଆପଣ ଅନଲାଇନ୍ ଫି ପେମେଣ୍ଟ କରିବେ। ତ ଆଉ ପଇସା ଆପଣଙ୍କ ଅନଲାଇନ୍ ହିଁ ପେମେଣ୍ଟ ହେବ, ଅନଲାଇନ୍ ଫିସ୍ ଫାଷ୍ଟରୁ କହିଦେଉଛି। ସେଲ୍ଫ ଫାଇନାନ୍ସିଂ ପାଇଁ ଆପଣ 45,000 ଆକାଉଣ୍ଟରେ ଅନଲାଇନ୍ ରଖିଥାନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ 5,000 ସମଥିଙ୍ଗ କିଛି ଅଛି ନା, ତ 5-6 ଥାଉଜେଣ୍ଡ ପାଖାପାଖି ଆପଣ ଆପଣଙ୍କର ଆକାଉଣ୍ଟରେ ରଖିଥାନ୍ତୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ। ବୁଝିଗଲା? ଫିସ୍ ଅନଲାଇନ୍ ହିଁ ପେମେଣ୍ଟ ହେବ। ତାପରେ ଆପଣ 11 ତାରିଖରୁ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେଇ କଲେଜକୁ ଯିବେ। ଆଉ ଯିଏ ସ୍ଲାଇଡ୍ ଅପ୍ କରିଛି, ତାକୁ କଲେଜ ଯିବାକୁ ନିଡ଼୍ ନାହିଁ। ଯିଏ ଫ୍ରିଜ୍ କରିବ, ମାନେ ଯିଏ ସ୍ଲାଇଡ୍ ଅପ୍ କରିବ, ସରି, ସିଏ ଯେଉଁ ନେକ୍ସଟ କଲେଜ ଆସିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ, ସେଇଠି ଯିବ ସିଏ। ବୁଝିହେଲା? ତାପରେ ଇନଷ୍ଟିଟ୍ୟୁସନ୍ ତାର ଅପଡ଼େଟ୍ କରିବ। ତାପରେ ସେକେଣ୍ଡ ରାଉଣ୍ଡ ଆମର କେବେ ଆସିବ ନା 19 ତାରିଖକୁ ଆସିବ। ସେକେଣ୍ଡ ରାଉଣ୍ଡ ଆମର ଆସିବ 19 ତାରିଖକୁ। ତାପରେ ସେଇ ସେମ୍ ପ୍ରୋସେସ୍ ଚାଲିବ, ସ୍ଲାଇଡ୍ ଅପ୍, ଫ୍ରିଜ୍ ଅପ୍, ସେଇଭଳି ଆପଣ କରିବେ। ତାପରେ ଥାର୍ଡ଼ ସିଲେକ୍ସନ୍ ଆମର କେବେ ଆସିବ ନା ଥାର୍ଡ଼ ସିଲେକ୍ସନ୍ ଆମର ଆସିବ 26 ତାରିଖ। ଆଉ ଆମର ବିଏଡ଼୍ର କ୍ଲାସେସ୍ କେବେରୁ ଷ୍ଟାର୍ଟ ହେବ ନା ବିଏଡ଼୍ 2025ର ଆମର କ୍ଲାସେସ୍ କେବେଠୁ ଷ୍ଟାର୍ଟ ହେବ ନା କ୍ଲାସେସ୍ ଆମର ହେବ 2 ସେପ୍ଟେମ୍ବର। କ୍ଲାସେସ୍ ଷ୍ଟାର୍ଟ ହେବ ଆମର 2 ସେପ୍ଟେମ୍ବର। ବୁଝିହେଲା? କ୍ଲାସେସ୍ ଆମର ଷ୍ଟାର୍ଟେଡ଼ ହେବ 2 ସେପ୍ଟେମ୍ବର। ଆଉ ଯେଉଁ ମୁଁ କହୁଥିଲି, ଡକୁମେଣ୍ଟ ସବୁ ଏବେରୁ ରେଡ଼ି କରିକି ରଖନ୍ତୁ। ତ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ନିଡ଼େଡ଼ ହେବ, ମୁଁ ଆପଣଙ୍କୁ ଦେଖାଉଛି। ସେଇ ସବୁ ଡକୁମେଣ୍ଟ ଆପଣ ଏବେରୁ ରେଡ଼ି କରିକି ରଖନ୍ତୁ। ଆଉ ଯେଉଁମାନେ ST, SC ଆଉ SEBC ଯିଏ ବି ଅଛନ୍ତି, ସମସ୍ତେ ନିଜର କାଷ୍ଟ ସାର୍ଟିଫିକେଟ୍କୁ ରେଡ଼ି କରିକି ରଖନ୍ତୁ ଏବେରୁ। ଏବେରୁ ଯଦି ରେଡ଼ି କରିନାହାନ୍ତି ହେଲେ ତ ଫାଇନାଲି ଆପଣଙ୍କର ଆସିଯାଇଛି। ତ କାଷ୍ଟ ସାର୍ଟିଫିକେଟ୍ ରେଡ଼ି ରଖନ୍ତୁ। ST SCଙ୍କ ମାନଙ୍କର ତ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଥାଏ, ବଟ୍ ଯଦି SEBC ମାନଙ୍କର ଅଛି, 3 ଇୟର୍ସ ବିଫୋର୍, 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ଥାଏ ST SC ମାନେ SEBCର କାଷ୍ଟ ସାର୍ଟିଫିକେଟ୍ର। ବୁଝିହେଲା? ଆଉ କ'ଣ କ'ଣ ଡକୁମେଣ୍ଟ ଆପଣ ରେଡ଼ି କରିକି ରଖନ୍ତୁ, ଦେଖନ୍ତୁ। ଏଇ ସବୁ ଡକୁମେଣ୍ଟ ଗୁଡ଼ା ଆପଣଙ୍କୁ ରେଡ଼ି କରିକି ରଖିବାକୁ ପଡ଼ିବ। କ'ଣ କ'ଣ ଦେଖନ୍ତୁ। ଯେଉଁ ଇଣ୍ଟିମେସନ୍ ଲେଟର୍ ଆମର ଆସିବ, କେବେ ଆସିବ ଏଇଟା? ଯେତେବେଳେ ଆପଣ ଅନଲାଇନ୍ ଫିସ୍ ପେମେଣ୍ଟ କରିବେ, ତାପରେ ଆପଣଙ୍କୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ। ତାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ଫାର୍ଷ୍ଟ ଚିଜ୍। ସେକେଣ୍ଡ ଜିନିଷ ହେଲା ଆପଣଙ୍କର CLC। ଆପଣଙ୍କର CLC ready କରିକି ରଖନ୍ତୁ ବା କଲେଜରୁ ତ ନେଇ ଆସିଥିବେ। ଆଉ ଯେଉଁମାନଙ୍କର ଏଇ ଇୟର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, CLC ଆଣିକି ରଖିଥାନ୍ତୁ। ତାପରେ କଣ୍ଡକ୍ଟ ସାର୍ଟିଫିକେଟ୍ ଆଜିକାଲି CLC ହିଁ ରହୁଛି, ବୁଝିହେଲା? CLC କମ୍ କଣ୍ଡକ୍ଟ ସାର୍ଟିଫିକେଟ୍ ଥାଏ, ସେଟା ହେଇଯିବ। ତାପରେ ଆପଣଙ୍କର ଯେତେ ବି ରିଲେଭାଣ୍ଟ ଏଜୁକେସନାଲ୍ ସାର୍ଟିଫିକେଟ୍, ମାନେ 10th ହେଇଗଲା, 12th and graduation, ଏଇସବୁର ମାର୍କସିଟ୍ ଆପଣମାନେ ରେଡ଼ି କରିକି ରଖନ୍ତୁ। ବୁଝିହେଲା? ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ବୁଝିହେଲା? ରେସିଡେଣ୍ଟ ସାର୍ଟିଫିକେଟ୍ ରେଡ଼ି କରନ୍ତୁ। ତାପରେ କାଷ୍ଟ ସାର୍ଟିଫିକେଟ୍ ବି ରେଡ଼ି କରିକି ରଖନ୍ତୁ। ST SC ଯେଉଁଟା ପୂର୍ବରୁ କହୁଥିଲି, ଯେଉଁମାନେ ଡିଜାବିଲିଟି ଅଛନ୍ତି, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ରେଡ଼ି କରିକି ରଖିବେ। ଆଉ କ'ଣ କରିବେ ନା, ଦୁଇଟା ରିସେଣ୍ଟ ସାଇଜ୍ ଫଟୋଗ୍ରାଫ, ବର୍ତ୍ତମାନର ଦୁଇଟା ଫଟୋଗ୍ରାଫ ରେଡ଼ି କରିକି ରଖିବେ। ବୁଝିହେଲା? ଆଉ ଏଇ ସବୁ ଡକୁମେଣ୍ଟ ଆଲଙ୍ଗ ୱିଥ୍ CLC ଆପଣଙ୍କୁ ସେଇ କଲେଜ ଯେଉଁଦିନ ଆଡ଼ମିସନ୍, 11ରୁ 13 ତାରିଖ ମଧ୍ୟରେ ଯେଉଁଦିନ ଯିବେ ଆଡ଼ମିସନ୍ କରିବାକୁ, ସେଇ ସମୟରେ ଆପଣଙ୍କୁ ଏସବୁ ନେଇକି ଯିବାକୁ ପଡ଼ିବ। ବୁଝିହେଲା? ଆଉ ଯେହେତୁ ଦେଖନ୍ତୁ, ମାର୍କ କ'ଣ ହେଇଛି, ମାର୍କଟା ନା ଆମର ଯେଉଁ ଆମର ମାର୍କ ହେଇଛି ନା, ମାର୍କ ସମସ୍ତଙ୍କର, ସାଇନ୍ସ ପିଲାମାନଙ୍କର କ'ଣ ହେଇଛି ନା, ତିନିଟା ଷ୍ଟାର ମାର୍କ ଥିଲା, ତ ସମସ୍ତଙ୍କର ତିନି ତିନି ମାର୍କ ଇନକ୍ରିଜ୍ ହେଇଛି। ଆଉ ଆର୍ଟ୍ସର ଗୋଟେ ଷ୍ଟାର ମାର୍କ ଥିଲା, ତ ସେଇଟା ସମସ୍ତଙ୍କୁ ଫ୍ରି ମିଳିଛି, ଗ୍ରେସ୍ ମାର୍କ। ବଟ୍ ଯେଉଁମାନେ ଯାହା ଆଟେମ୍ପ୍ଟ କରିଥିଲେ, ସେଗୁଡ଼ା ବି ଟିକେ ଟିକେ କାହାର ବଢ଼ିଛି, ତ ମାର୍କ ବଢ଼ିଛି। ତ ଏଇ ବର୍ଷ କଟ୍ ଅଫ୍ ବି ଟିକେ ବଢ଼ିପାରେ, ବେଶୀ ହାଇଯିବନି, ବଟ୍ 2-3 ମାର୍କର ଡିଫରେନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ଗଲା ଥର ଯେମିତି ସାଇନ୍ସର I think 40, government କଲେଜର 47 48 ସମଥିଙ୍ଗ କିଛି ଯାଉଥିଲା, ତ ଏଇଥର ସେଇଟା 50 ପାଖାପାଖିକୁ ଯିବ, 50 ଟୁ 52 ପାଖାପାଖି ଯିବ। ବୁଝିହେଲା? ତାପରେ ଆର୍ଟ୍ସର ଯେଉଁ 52 ଥିଲା ଗଲା ବର୍ଷ, ସେଇଟା ୱାନ୍ ମାର୍କ, ସେମାନଙ୍କର ସେଇ 1-2 ମାର୍କର ଡିଫରେନ୍ସ ଆସିବ। ବୁଝିହେଲା? ବେଶୀ ଡ୍ରାଷ୍ଟିକ୍ ଚେଞ୍ଜ ହେବ ନାହିଁ। ତ ଫାଇନାଲି ଆପଣଙ୍କର ସବୁ ଆସିଗଲା ସ୍କୋର କାର୍ଡ଼। ଆଉ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କର ଡେସ୍କ୍ରିପସନ୍ ଅଛି, ଜଏନ୍ ହେଇଯିବ। ଆଉ thank you, ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ଦେଖାଇବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।